ବିଜେଡିର ସଂଖ୍ୟାଲଘୁ ସେଲର ଆବାହକ ଭାବରେ ନିଯୁକ୍ତ ହୋଇଛନ୍ତି ଦିଲୀପ ତିର୍କୀ। ରିଜୱାନା ବେଗମଙ୍କୁ ସହ ଆବାହକ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ମୁଜିବୁଲ୍ଲା ଖାନଙ୍କୁ ଦକ୍ଷିଣାଞ୍ଚଳ ସହ ଆବାହକ ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ଆୟୁବ ଖାନଙ୍କୁ ପଶ୍ଚିମାଞ୍ଚଳ ସହ ଆବାହକ ଭାବରେ ନିଯୁକ୍ତି ଦିଆଯାଇଛି। ଶେଖ୍ ନିଜାମୁଦ୍ଦିନ ହୋଇଛନ୍ତି କେନ୍ଦ୍ରାଞ୍ଚଳ ସହ ଆବାହକ।
ମାଇନରିଟି କମିଟି କହିଲେ ଆମର ଖ୍ରୀଷ୍ଟିଆନ ମାଇନରିଟି ଏବଂ ମୁସଲିମ ମାଇନରିଟି, ତାଙ୍କର କମିଟି ମଧ୍ୟ ଆଜି ଘୋଷଣା କରାଯାଇଛି। ସେ ମାଇନରିଟି କମିଟିର କନଭେନର ଭାବରେ ଆପଣମାନେ ଜାଣିଛନ୍ତି, ଯାହାଙ୍କୁ ସମଗ୍ର ଭାରତବର୍ଷରେ ଯାହାଙ୍କର ଗୋଟିଏ ସୁନାମ ରହିଛି, ଶ୍ରୀ ଦିଲୀପ ତିର୍କୀ, ତାଙ୍କୁ କନଭେନର କରାଯାଇଛି ଏବଂ କୋ କନଭେନର ଭାବରେ ରିଜୱାନା ବେଗମ, ତାଙ୍କୁ କୋ କନଭେନର କରାଯାଇଛି। କୋଅର୍ଡିନେଟର ଭାବରେ ସାଉଥ ଜୋନ୍ର ଶ୍ରୀ ମୁଜିବୁଲ୍ଲା ଖାନ, coordinator west zone Ayub Khan, coordinator central zone Sheikh Nizamuddin, ଆଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଓଡ଼ିଶାର ଟ୍ରାଇବାଲ୍ ସେଲ୍ରେ ଅର୍ଗାନାଇଜେସନ୍ ଦାୟିତ୍ୱ ଦେଇଥିବାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଚେଷ୍ଟା କରିବି ସମସ୍ତ ଓଡ଼ିଶାର ଟ୍ରାଇବାଲ୍ ଭାଇ ଭଉଣୀମାନେ ଆଗେ ଯେମିତି ନବୀନ ବାବୁଙ୍କୁ ସମର୍ଥନ ଦେଉଥିଲେ, ଏବେ ବି ପୁଣି ଥରେ ଠିକ୍ ତାଠୁ ଅଧିକ ସମର୍ଥନ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବି।